ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ଯେ ଓବିସି ସଂରକ୍ଷଣକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି ଏବଂ ଏହାପରେ ଦେଖିବା ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କ ବୟାନକୁ ନେଇ ରାଜନୀତି ତୀବ୍ରତର ହୋଇଛି ଏବଂ ଶେଷରେ ଦେଖିବା ଯେ ସଂସଦର ଯେଉଁ ସଂସଦମାନଙ୍କର ପ୍ରତିନିଧି ମଣ୍ଡଳ ବିଭିନ୍ନ ଦେଶକୁ ଗସ୍ତ କରିଛନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରତିକ୍ରିୟା ରହିଛି। ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ଯେଉଁଭଳି ଭାବରେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଅନେକ ପଟେ ଯଦି ଦେଖାଯାଏ ଯେ ରାଜ୍ୟ ରାଜନୀତି ସରଗରମ ମଧ୍ୟ ରହିଛି ଅନେକ ବୟାନବାଜିକୁ ନେଇ। ତେବେ ପ୍ରଥମତଃ ଯଦି ଦେଖାଯାଏ ଯେ ଗୋଟିଏ ପଟେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି ସଂରକ୍ଷଣକୁ ନେଇ ଏବଂ ଅନ୍ୟପଟେ ବିଜେଡି ବିଜେପି ମଧ୍ୟ ନିଜର କାର୍ଯ୍ୟ କରିଛି। ତେବେ ଆଗକୁ ଛାତ୍ର ନିର୍ବାଚନ ହେବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ପ୍ରତିକ୍ରିୟା ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ହେଇଥିବା ମଧ୍ୟ ସେ କହିଛନ୍ତି। ତେବେ ଅନ୍ୟପଟେ ଏହାକୁ କଟାକ୍ଷ କରିଛନ୍ତି ବିଜେଡିର ନେତା ଦେବୀ ତ୍ରିପାଠୀ। ସେ କହିଛନ୍ତି ଯେ ଯେଉଁମାନେ ଛାତ୍ରଙ୍କୁ ସଂରକ୍ଷଣ ଦେଇପାରୁନାହାନ୍ତି, ସେମାନେ କେଉଁଭଳି ନିର୍ବାଚନ କରିବେ? କେବଳ ସେମାନଙ୍କ କଥା କଥାରେ ହିଁ ରହିଯିବ, ସେମାନେ କିଛି କରିପାରିବେନି। ଅନ୍ୟପଟେ ପୋଲାଭରମ ପ୍ରକଳ୍ପକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦେବୀ ମିଶ୍ର। ସେ କହିଛନ୍ତି, ଯଦି ପୋଲାଭରମ ପ୍ରକଳ୍ପ ହେଉଛି ତେବେ ମାଲକାନଗିରିର 22 ଘର ଜଳମଗ୍ନ ହୋଇଯିବ। ତେଣୁ ଏହାର ଯେଉଁ ବୈଠକ ରହିଛି, ସେଇ ବୈଠକ କରିବା ପୂର୍ବରୁ ଏହାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବା ଉଚିତ। ତେବେ ଅନ୍ୟପଟେ ଆଗକୁ ଘୋଷଯାତ୍ରା ରହିଥିବାରୁ ଯିଏକି ରହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରହିଛନ୍ତି, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ପୁରୀ ଗସ୍ତରେ ଯାଇଛନ୍ତି, ବିଭିନ୍ନ ସମସ୍ୟା କଣ ରହିଛି ତାହାର ଉଲ୍ଲେଖ କରିଛନ୍ତି ଏବଂ ଏଥିସହିତ ପିଇବା ପାଣି ଏବଂ ସ୍ୱେରେଜ ବ୍ୟବସ୍ଥାର ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ତେବେ ପ୍ରଥମେ ଆମେ ରାଜ୍ୟ ରାଜନୀତିର ଖବର ଦେଖୁଛେ ଏବଂ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନର କଥା ଯଦି ଦେଖାଯାଏ, ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି ଏବଂ ଆଗକୁ କେଉଁଭଳି ଭାବରେ ରଥଯାତ୍ରା ଯେଉଁଭଳି ଭାବରେ ରହିଛି, କୌଣସି ଅସୁବିଧା ନ ହୁଏ ତାପରେ ମଧ୍ୟ ତଦାରଖ କରାଯାଉଛି।
ମୁଁ ଲଢ଼େଇ କରିଥିଲି ବବି ଦାସଙ୍କ ସହିତ, ମୋ ସାନ ଭାଇ। କହିଥିଲି, ବାବା, ଓବିସି କମିଶନ ଆମର କରିଛନ୍ତି, କିନ୍ତୁ ମେଥଡୋଲୋଜି ଭୁଲ ଅଛି, হিসাব কিতাব ঠিক আছে, ছেলে ডুবছে কেন? হিসাব কিতাব।
ପ୍ରଭୁଙ୍କର ରଥଯାତ୍ରା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପରତା ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆମମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଅଛି। ଆମେମାନେ ବାରମ୍ବାର ଆକୁ ଅନୁଧ୍ୟାନ କରୁଛୁ ଯେମିତି ସୁରୁଖୁରୁରେ ପ୍ରଭୁଙ୍କର ରଥଯାତ୍ରା ହେବ। ସେଥିପାଇଁ ପୁରା ବିଭାଗ ତତ୍ପରତା ଅଛି, ପୁରା ସରକାର ତତ୍ପରତା ଅଛନ୍ତି, ସବୁ ଅଫିସରମାନେ ମଧ୍ୟ।
ଚଳିତ ବର୍ଷ ବଡ଼ଦାଣ୍ଡରେ ପାଣି ଜମିବ?
ପାଣି ସାମାନ୍ୟ ବର୍ଷା ହେଲେ ଏଠି ଉବୁଟୁବୁ ହୁଏ। ବଡ଼ ଡାକ୍ତରଖାନା ଛକ, ବଳଗଣ୍ଡି ଛକ ସବୁ।
ପ୍ରଭୁଙ୍କ କୃପାରୁ ଜମିବ ନାହିଁ, ତା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
ଅଗ୍ନିଶମ ବିଭାଗ ସହିତ କଣ ଆଲୋଚନା କରାଯାଇଛି ନେଇକି ମଧ୍ୟ?
ଅଧିକାରୀମାନଙ୍କ ସାଙ୍ଗରେ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଯେମିତି ଆର ବ୍ୟବସ୍ଥା କରିବେ, ପାଣି ନ ରହିବ। ଯେଉଁଠି ୱାଟର ଲଗିଂର ପରିସ୍ଥିତି ତିଆରି ହୁଏ, ସେଠି କେମିତି ୱାଟର ଲଗିଂ ନ ହେବ ତା ପାଇଁ ମଧ୍ୟ ପମ୍ପର ବ୍ୟବସ୍ଥା ରହିବ ଏବଂ କ୍ଲିନନେସ୍ର ବ୍ୟବସ୍ଥା ରହିବ। ପାଣି ଡ୍ରେନେଜ୍ ହେବା ପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ ତାକୁ ସେମାନେ
ନାଳ ଆପଣ ଦେଖିବେ, ଅନେକ ସମୟରେ ମଶା ଗୋଟେ ସବୁଠୁ
ଅସ୍ଥାୟୀ ବ୍ୟବସ୍ଥା, ସବୁ ଜାଗାରେ ପାଣିର ବ୍ୟବସ୍ଥା କରାହେଉଛି ଏବଂ ଆପଣଙ୍କର ସବୁ ପାର୍କିଂର ବ୍ୟବସ୍ଥା କରାହେଉଛି, ଅଧିକରୁ ଅଧିକ ଲୋକମାନଙ୍କର ବ୍ୟବସ୍ଥା, ସାନିଟେସନର ବ୍ୟବସ୍ଥା କରାହେଉଛି, ଯେମିତି କୌଣସି ଅଳିଆ ଆବର୍ଜନା ରହିବ ନାହିଁ, ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ଲୋକମାନେ ପାର୍କିଂ ବର୍ତ୍ତମାନ ପର୍ଯ୍ୟନ୍ତ 12-13 ଜାଗାରେ ହେଲାଣି, ତାକୁ ଫାଇନାଲ ହେଇନି, ଚାଲିଛି।
ପାର୍କିଂ କେତେଟା କରାଯାଉଛି?
ମୁଖ୍ୟତଃ ଭଲ ପାର୍କିଂ କେମିତି ହେଇପାରିବ, ପାଖାପାଖି ଏରିଆରେ ପାର୍କିଂ ହେଇପାରିବ, ତା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ତେଣୁ ଆମର ବି ଆଗ୍ରହ ଅଛି କଲେଜ ଇଲେକ୍ସନ କରିବା। ଏ ବର୍ଷ ସେ କଥା ହେବ ନାହିଁ ଏବଂ ଏ ବର୍ଷ ବି ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ କରିବାକୁ ହେଲେ ତ ଦୁର୍ଗା ପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ। କଲେଜ ଇଲେକ୍ସନ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏ ବ୍ୟବସ୍ଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଧନ୍ୟବାଦ।
କଲେଜ ଇଲେକ୍ସନ ସାର୍ ହବ?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ତେଣୁ ଆମର ବି ଆଗ୍ରହ ଅଛି କଲେଜ ଇଲେକ୍ସନ କରିବା।
ସାର୍, ବିରୋଧୀ କହୁଛନ୍ତି ଯେ ଯେପରି ଭାବରେ +2, +3ର ଆଡମିସନ ହେଇନି, +2 ରେଜଲ୍ଟ ବାହାରି ନଥିଲା, କେମିତି ଆଡମିସନ?
ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଏହାକୁ ଭୁଲ ବୁଝୁଛନ୍ତି। ପାଖାପାଖି 98,000 ପିଲା ସିଏଫ୍ ଯୋଉଟା କମନ ଆପ୍ଲିକେସନ ଫର୍ମ ଅଛି, ସେଥିରେ ଆପ୍ଲାଏ କରିସାରିଛନ୍ତି ଆଜିର ଦିନରେ। ଆଉ ଇଏ ତ ଆଜିକାଲିକା କଥା ନୁହେଁ, ଇଏ ହେଉଛି 16 ଏପ୍ରିଲର କଥା। ଛାତ୍ର ସମାଜ, ବୁଦ୍ଧିଜୀବୀ ସମାଜ ଏବଂ ଶିକ୍ଷକ ସମାଜ ଏଥିରେ ଉଚ୍ଚଶିକ୍ଷାରେ ଆମେ ଯେଉଁ ସଂସ୍କାର ଆଣୁଛୁ, ଏଥିରେ ଆମକୁ ସହଯୋଗ କରୁଛନ୍ତି ଏବଂ ଯିଏ ବିଷୟଟାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିନାହାନ୍ତି, ବୋଧହୁଏ ସିଏ ଏମିତି କଥା କହୁଥିବେ।
21ତମ ତିରୋଧାନ ଦିବସ ସ୍ୱର୍ଗତ ଭାରତ ରତ୍ନ ରାଜୀବ ଗାନ୍ଧୀଜୀଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀ, ମହାନ ବ୍ୟକ୍ତିତ୍ୱ। ସେ ବ୍ୟକ୍ତିତ୍ୱର ବର୍ଣ୍ଣନା କରିବା ମୋ ପାଖରେ ଭାଷା ନାହିଁ। ଜଣେ ମହାନ ମଣିଷ ଯେ କଳାହାଣ୍ଡିର ଦାରିଦ୍ର୍ୟତାକୁ, କଳାହାଣ୍ଡିର ଗରିବୀକୁ ପ୍ରଧାନମନ୍ତ୍ରୀ ସମୟରେ ବାରମ୍ବାର ଆସି ନଦୀ ନାଳ ସବୁ ଅତ୍ୟନ୍ତ ବର୍ଷାରେ ପାର ହେଇକି ଯାଇଥିଲେ, ଡଙ୍ଗାରେ ବସି ଗରିବଙ୍କ ଘରକୁ ଯାଇ କ'ଣ ଖାଉଛନ୍ତି ନ ଖାଉଛନ୍ତି ଦେଖିଥିଲେ, ଗରିବ ଲୋକମାନେ କିପରି ଅଖାଦ୍ୟ ଖାଉଛନ୍ତି, କେମିତି ବଞ୍ଚୁଛନ୍ତି ସେସବୁ ଦେଖି ଅନେକ ଯୋଜନା, ଏମର୍ଜେନ୍ସି ଫିଡିଂ ସେଣ୍ଟର, ଆଙ୍ଗନବାଡ଼ି ଆଦିଠୁ ନେଇକରି ଡିସେବଲ ମାନଙ୍କ ପାଇଁ, କେବିକେ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ, ବ୍ଲକ ମାନଙ୍କରେ ସ୍ୱତନ୍ତ୍ର ଗ୍ରାଣ୍ଟ ପାଇଁ ବିଭିନ୍ନ ବ୍ୟବସ୍ଥା କରିଥିଲେ ଏବଂ ସମୟ ପରିବର୍ତ୍ତୀ ପର୍ଯ୍ୟାୟରେ ସମଗ୍ର ଦେଶରେ ସେସବୁ ଲାଗୁ ହେଇଥିଲା। ସେ ମହାନ ରାଜୀବ ଗାନ୍ଧୀଜୀଙ୍କର ଆଜି ସ୍ମୃତି ଚାଳନ ସଭାରେ ତାଙ୍କରି ବିଷୟରେ ଆଲୋଚନା ହେଇଥିଲା। ଆଲୋଚନାରେ ତାଙ୍କର କଣ୍ଟ୍ରିବ୍ୟୁସନ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆରମ୍ଭ କରିଥିଲେ operation black board, primary education ସମସ୍ତଙ୍କୁ ଜରୁରୀ ବୋଲିକରି ଏବଂ କ୍ରାନ୍ତିକାରୀ ପଦକ୍ଷେପ।
ନିର୍ବାଚନ କରିବୁ, ନିଶ୍ଚିତ ଭାବେ ନିର୍ବାଚନ କଲେ ବିଜୁ ଛାତ୍ର ଜନତା ଦଳ ତାକୁ ସ୍ୱାଗତ କରିବ। ଏକଥା ଆମେ ଗତ ବର୍ଷ ମଧ୍ୟ ଯେତେବେଳେ ସେମାନେ କ୍ଷମତାକୁ ଆସିଥିଲା ଭାରତୀୟ ଜନତା ପାର୍ଟି, ତାଙ୍କ ପାଖରେ ସମୟ ସୁଯୋଗ ସବୁ ଥିଲା, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ କରେଇ ନଥିଲେ। ବର୍ତ୍ତମାନ କହୁଛନ୍ତି ଆମେ ଚିନ୍ତା କରୁଛୁ, ଆମେ ପ୍ରସ୍ତୁତି ହେଉଛୁ, ନିଜକୁ ପ୍ରସ୍ତୁତ କରୁଛୁ, ସରକାର ପ୍ରସ୍ତୁତ ହେଉଛନ୍ତି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ। ଆମେ ଯଦି ଛାତ୍ର ସଂସଦ ନିର୍ବାଚନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି, ଆମେ ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। କିନ୍ତୁ ମୁଁ କାହିଁ ଅନୁଭବ କରିପାରୁନି ସେମାନେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ କରିବେ। କାହିଁକି ଛାତ୍ରଛାତ୍ରୀମାନଙ୍କ ହକ୍ ଏବଂ ଅଧିକାର ପାଇଁ, ଓବିସି ମାନଙ୍କୁ ଇଞ୍ଜିନିୟରିଂ ଏବଂ ମେଡିକାଲରେ ରିଜର୍ଭେସନ ଦେବା ପାଇଁ, ଏସସି ଏସଟି ଭାଇ ଭଉଣୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଯେଉଁଟା 20% ଦିଆଯାଉଛି ତାକୁ 38% ପ୍ରୋଭାଇଡ କରିବା ପାଇଁ ସବୁବେଳେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରୁଛି, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଭଏସ ରେସ୍ କରୁଛି। ଛାତ୍ର ସମାଜ ଓଡ଼ିଶାର ସମ୍ପୂର୍ଣ୍ଣ ଭାବେ ତାଙ୍କର ବିଶ୍ୱାସ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଏବଂ ଆଗାମୀ ଦିନରେ ଯଦି ନିର୍ବାଚନ ହୁଏ ଭାରତୀୟ ଜନତା ପାର୍ଟି ଜାଣିପାରିବ ତାଙ୍କର ସ୍ଥିତି ଏବଂ ଅସ୍ତିତ୍ୱ ଛାତ୍ର ସମାଜ ଭିତରେ, ଯୁବକମାନଙ୍କ ଭିତରେ କ'ଣ ରହିଛି। ମୁଁ ତ ସେଇ କଥା ଚିନ୍ତା କରୁଛି, ସେମାନେ ଘୋଷଣାରେ ରହିଯିବେ, ଖାଲି ବାହାନାବାଜି କରିବେ।
ସେ କଥାର ସମାଧାନ ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା କରୁଛୁ। ଯେ ପର୍ଯ୍ୟନ୍ତ ଏ କଥାର ସମାଧାନ ନ ହେଇଛି, ଏ ଲଢ଼େଇ ଆଜି ଆରମ୍ଭ ହେଲା, ନିଶ୍ଚିତ ଭାବରେ ଏ କଥା ପଞ୍ଚାୟତକୁ ଯିବ, ବ୍ଲକ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି, ଯେତେବେଳେ ଇଲେକ୍ସନ ହବ ବିଜୁ ଜନତା ଦଳ ପଞ୍ଚାୟତ ଭୋଟରେ ଜିତିକି ଆସିବ। କିନ୍ତୁ ସରକାର ଯେତେବେଳେ ଆମକୁ ଏସସି ଏସଟି ଓବିସି ମାନଙ୍କୁ ଯେତେବେଳେ ଇଗ୍ନୋର କରୁଛନ୍ତି, ଆମେ ଦଳ ତରଫରୁ ଦାବି ଉପସ୍ଥାପନ କରୁଛୁ। ଆମେ ସମସ୍ତେ ଏକ ଅଛୁ। ବିଜୁ ଜନତା ଦଳ ସେଥିପାଇଁ ଲଢ଼େଇ କରୁଛି। ଲଢ଼େଇ ଆଜି ଆରମ୍ଭ ହେଲା, ଏ ଲଢ଼େଇ ପୁଣି ଯିବ, ସମସ୍ତ ଗାଁକୁ ଯିବ, ପଞ୍ଚାୟତକୁ ଯିବ, ବ୍ଲକ ସ୍ତରକୁ ଯିବ। ମେଥଡୋଲୋଜି ଭୁଲ ଅଛି କେନ୍ଦ୍ର ସରକାରଙ୍କର, ଫାଇଟ୍ କିଛି କାହା ସାଙ୍ଗରେ ଆମର ହେଇନି।
ତାକୁ ଷ୍ଟେ ଅର୍ଡର ଦେଲେ। ସେ ଅର୍ଡରକୁ ଯେଉଁଟା ଥିଲା ଯେ କାମ ବନ୍ଦ କରିବାର ଆଦେଶ, ତାକୁ ଷ୍ଟେ କଲେ, ରହିତାଦେଶ ଦେଲେ। ଏବଂ 14 ପରେ ବିଜେପିର ନେତୃତ୍ୱାଧୀନ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱାଧୀନ ସରକାର ଆସିଲା ଏବଂ ତାପରେ ପ୍ରତି ବର୍ଷେ 2 ବର୍ଷରେ ଏକୁ ଷ୍ଟେ ଦେଇ ଦିଆଯାଇ ଯେଉଁଟାକି ଏନଭାୟରମେଣ୍ଟାଲ ଉଲ୍ଲଂଘନ ହେଉଛି ଏବଂ ଯେଉଁଟା ନ୍ୟାୟିକ ଅର୍ଡର ଅଛି, ନ୍ୟାୟିକ କଥାକୁ ପଛରେ କିଏ ରଖିଛି ଏବଂ ତାକୁ ବେଖାତିର କରିକିରି, ଉଲ୍ଲଂଘନ କରିକି, ସ୍ପଷ୍ଟ ଉଲ୍ଲଂଘନ କରିକିରି ଏଯାଏଁ ସେ ପ୍ରୋଜେକ୍ଟ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ନ ପାଇକିରି ତାକୁ ଅଯାଚିତ ଭାବରେ, ଅବାରିତ ଭାବରେ ଦିଆଗଲା ଏବଂ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ ନାଁରେ ପୁଣି 14 ମସିହାରେ ଏକ ନ୍ୟାସନାଲ ପ୍ରୋଜେକ୍ଟ କରିକିରି।
ସେ ବିଭାଗର ମନ୍ତ୍ରୀ ହିଁ ଉପସ୍ଥାପନା କରିବେ। ଆବଶ୍ୟକ ପଡ଼ିଲେ ସେ ବିଭାଗର ସଚିବ ସେ ଆଲୋଚନାରେ ଆହୁରି 5ଟା ସ୍ପଷ୍ଟୀକରଣ ଦେଇପାରିବେ। କିନ୍ତୁ ଗଣତନ୍ତ୍ରରେ ପଲିଟିକାଲ ଲିଡରସିପ୍ର ଯେଉଁ ଭୂମିକା, ସେ ଭୂମିକାକୁ ଅତୀତରେ ଗୌଣ କରାହେଇଥିଲା। ଯେଉଁମାନେ ସେ ସମୟରେ ମନ୍ତ୍ରୀ ଥିଲେ ତାଙ୍କର ମଧ୍ୟ ଆପଣ ବାଇଟ୍ ନେଇପାରନ୍ତି, ସେମାନଙ୍କର ଭୂମିକା କିଛି ନଥିଲା। ଏବେ ଧରନ୍ତୁ କୌଣସି ବିଭାଗର ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ରେ ଉପସ୍ଥାପନା କରିବା ପାଇଁ, ସେ ସମୟରେ ମନ୍ତ୍ରୀମାନେ ମଧ୍ୟ ଜାଣୁନଥିଲେ ଯେ ତାଙ୍କର ବିଭାଗର କେଉଁ ପ୍ରସ୍ତାବ କ୍ୟାବିନେଟ୍ରେ ଆଲୋଚନା ହେବ। ଏବେ ବିଭାଗୀୟ ମନ୍ତ୍ରୀମାନଙ୍କର ସୁପାରିଶ ହେଲା ପରେ ଯାଇକରି ସେଇଟା କ୍ୟାବିନେଟ୍କୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲା ପରେ କ୍ୟାବିନେଟ୍ରେ ଚର୍ଚ୍ଚା କରିବା ପାଇଁ ଲିଷ୍ଟେଡ୍ ହେବ 72 ଘଣ୍ଟା ପୂର୍ବରୁ।
ଅନ୍ୟପଟେ ଓବିସି ସଂରକ୍ଷଣକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ବିଜେପିର କହିବା କଥା ଯେ ବିଜେପି ସରକାର ହିଁ ଓବିସି ସଂରକ୍ଷଣ ଆଣିଛି। ଯେତେବେଳେ 2008ରେ ବି ବିଜେଡିର ସରକାର ରହିଥିଲା, ସେତେବେଳେ ଓବିସି ମାନଙ୍କୁ ସଂରକ୍ଷଣ ସଂକୁଚିତ କରାଯାଇଥିଲା। ଓବିସି ବିରୋଧୀ ବିଜେଡି ବୋଲି ବିଜେପି କହିଛି। ତେବେ ଏଥିସହିତ ବିଜେପି ମଧ୍ୟ କହିଛି ଯେ ବିଜେଡିକୁ ମଧ୍ୟ ଭୁଲ ମାଗିବା ଉଚିତ। ଓବିସି ମାନଙ୍କୁ 24 ବର୍ଷ ଧରି ବିଜେଡି କଣ କରିଥିଲା ବୋଲି ମଧ୍ୟ ବିଜେପି ପ୍ରଶ୍ନ କରିଛି। ତେବେ ଅନ୍ୟପଟେ ବିଜେଡି ମଧ୍ୟ ଏକଥା କହିଛି ଯେ ଯଦି ବିଜେଡି ଏବେ କ୍ଷମତାରେ ଥାନ୍ତା, ତେବେ 27%ର ସଂରକ୍ଷଣ ସେମାନେ ଦାବି କରିଛନ୍ତି। ଏହାକୁ ନେଇ ରାଜଭବନ ସାମ୍ନାରେ ଆନ୍ଦୋଳନ ମଧ୍ୟ କରିଛନ୍ତି। ଏକଥା ବି ସେମାନେ କହିଛନ୍ତି ଯେ ଯଦି 27%ର ଆନ୍ଦୋଳନ କରାଯାଇଛି 27% ସଂରକ୍ଷଣକୁ ନେଇ, ଯଦି ଓବିସିଙ୍କୁ ସେମାନଙ୍କ ହକ୍ ନ ମିଳେ ତେବେ ଏହା ଜାରି ରହିବ। ତେବେ ଅନ୍ୟପଟେ ରାଜେଶ ସ୍ୱାଇଁ ମଧ୍ୟ ନିଜର ଦଳକୁ ମଧ୍ୟ ଟାର୍ଗେଟ କରି ଏକଥା କହିଛନ୍ତି, ଯେତେବେଳେ ତାଙ୍କର ଦଳ ଥିଲା ଏବଂ ଶାସନ ରହିଥିଲା, ସେତେବେଳେ ଯେଉଁ ଓବିସି ସଂରକ୍ଷଣର ଆସିଥିଲା, ସେତେବେଳେ ସେ ବବି ଦାସଙ୍କୁ ମଧ୍ୟ କହିଥିଲେ ଯେ ଏଥିରେ ମେଥଡୋଲୋଜି ଭୁଲ ରହିଛି, ତେଣୁ ଏହାର ସଂଶୋଧନ ଆବଶ୍ୟକ ଏବଂ ଏହି ମୁଦ୍ଦା ଯଦି ନିର୍ବାଚନ ପୂର୍ବରୁ ଉଠାଯାଇଥାନ୍ତା ତେବେ ହୁଏତ କିଛି ଲାଭ ହୋଇଥାନ୍ତା।
ମୁଁ ଲଢ଼େଇ କରିଥିଲି ବବି ଦାସଙ୍କ ସହିତ, ମୋ ସାନ ଭାଇ କହିଥିଲି, ବାବା, ଓବିସି କମିଶନ ଆମର କରିଛନ୍ତି, କିନ୍ତୁ ମେଥଡୋଲୋଜି ଭୁଲ ଅଛି, ହିସାବ କିତାବ ଠିକ আছে, ছেলে ডুবছে কেন? ହିସାବ କିତାବ ଠିକ ଅଛି, ছেলে ডুবছে কেন? ସେଇ ଯୋଉ ଅଙ୍କ, ସେ ଅଙ୍କ ଭୁଲ ଥିଲା। କାରଣ ଯୋଉ ବିହାରରେ ଯୋଉ ମେଥଡୋଲୋଜି ଅନୁସାରେ କରାଯାଇଛି, ଯାହା ସାଙ୍ଗରେ ବର୍ତ୍ତମାନ ନଟର ପଟର ହଉଛି ମୋଦି, ସେ କାର୍ଯ୍ୟକ୍ରମ ହେଇପାରୁନାହିଁ। ତ ଓଡ଼ିଶାରେ ଆଜି ଆମ ପାଖରେ ଚ୍ୟାଲେଞ୍ଜ, କୁଆଡ଼େ ଯିବା? ହଲର ଭଲର ହବ ନାହିଁ। ଓଡ଼ିଶାର କମ୍ପୋଜିସନ 94%। ଯିଏ କହିଲା, ଅରୁଣ ଭାଇ କଣ କହିଲା? जिसका जितना हिस्सेदारी, जिसका जितना भागीदारी उसको उतना हिस्सेदारी, जिसका जितना संख्या भारी उसको उतना हिस्सेदारी। अरे जिसका जितना हिस्सेदारी उसको उतना भागीदारी। ଇଏ କଣ ଓଡ଼ିଶାରେ ନଥିଲା? ଥିଲା। ଅରୁଣ ବାବୁ, जिसका जितना संख्या भारी उसको उतना भागीदारी, जिसना जिसका भागीदारी उसको उतना संख्या हिस्सेदारी, किंतु जिसना जिसका हिस्सेदारी उसको पाने के लिए होना है तैयारी।
ବିଜୁ ଜନତା ଦଳ ଚାହୁଁନାହିଁ ଯେ 54 ଭାଗ ପଛୁଆ ବର୍ଗ ସାମ୍ବିଧାନିକ ଅଧିକାର ପାଆନ୍ତୁ ବୋଲି। ମୋର ବିଜୁ ଜନତା ଦଳକୁ ପ୍ରଶ୍ନ, 24 ବର୍ଷ ଶାସନ ଭିତରେ ସେ ପଛୁଆ ବର୍ଗଙ୍କ ପାଇଁ କରିଥିଲେ କ'ଣ? ଗୋଟିଏ କଥା କରିଥିଲେ, ଯୋଉଟା 92 ମସିହା ପରଠାରୁ ମିଳୁଥିଲା ପଞ୍ଚାୟତ ପୌର ନିର୍ବାଚନରେ 27%, ତାକୁ ବିଜୁ ଜନତା ଦଳ ସରକାର ଯୋଜନା କରି ଷଡ଼ଯନ୍ତ୍ର କରି ଉଚ୍ଛେଦ କରାଇଦେଲେ। ଗୋଟିଏ ଅର୍ଥନୈତିକ ନିଗମ ଗୋଟିଏ ଅଛି ଓବିସି ମାନଙ୍କ ପାଇଁ, 2008 ମସିହାରୁ ବନ୍ଦ ହେଇଛି। ତା ଉତ୍ତର କିଏ ଦେବ? ବିଜୁ ଜନତା ଦଳ ଦେବ ନା ଆଉ କିଏ ଦେବ? କାହିଁକି ବନ୍ଦ ହେଲା? କେନ୍ଦ୍ର ଟଙ୍କା ଦେଲା, ଋଣ ଦେଲା, ସ୍କିଲ୍ ଟ୍ରେନିଂ ଦେବା ପାଇଁ କହିଲା, ତାକୁ ସବସିଡି ଦେବା ପାଇଁ କହିଲା, ସେ ଟଙ୍କା କିଏ ଖାଇଲା?
ଆଜି ବିଜୁ ଜନତା ଦଳ ତରଫରୁ ରାଜଭବନ ଆଗରେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଛୁଟି ଆସିଛନ୍ତି। ଓବିସି, ଏସସି, ଏସଟି ଛାତ୍ରମାନଙ୍କୁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଏବଂ ଟେକ୍ନିକାଲ ସବଜେକ୍ଟରେ ରିଜର୍ଭେସନ ବା ସଂରକ୍ଷଣ ଦିଆଯାଉ। ଏମାନେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ସଂରକ୍ଷଣ ଘୋଷଣା କରିଛନ୍ତି, ଇଏ କେବଳ ଜେନେରାଲ ଷ୍ଟଡିଜରେ +3ରେ 2,73,000 ସିଟ୍ରୁ 70-80 ହଜାର ସିଟ୍ ଖାଲି ପଡ଼ୁଛି, ସେଠି ସଂରକ୍ଷଣ ଦେବେ। କିନ୍ତୁ ନିଯୁକ୍ତି ଭିତ୍ତିକ ସଂରକ୍ଷଣ ହେଉଛି ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଓ ଟେକ୍ନିକାଲ ସବଜେକ୍ଟରେ।
ଭାରତୀୟ ଜନତା ପାର୍ଟିର ମୂଳ ଦର୍ଶନ ହେଉଛି ସବକା ସାଥ, ସବକା ବିକାଶ ଏବଂ ସବକା ପ୍ରୟାସ। ଏହି ମର୍ମରେ ଭାରତୀୟ ଜନତା ପାର୍ଟି, ଆମର ଶୀର୍ଷ ନେତୃତ୍ୱ ଏବଂ ଆମର ଦଳ ବିଶେଷ କରି ପ୍ରାଧାନ୍ୟ ଦେଇଥାଏ ଯେ ସମାଜର ସବୁ ବର୍ଗର କେମିତି ଉତ୍ଥାନ ହୋଇପାରିବ। ସେ ଦଳିତ ହୁଅନ୍ତୁ, ସେ ଆଦିବାସୀ ହୁଅନ୍ତୁ, ସେ ଓବିସି ଏସଇବିସି ହୁଅନ୍ତୁ କିମ୍ବା ସାଧାରଣ ବର୍ଗ ହୁଅନ୍ତୁ, ସମସ୍ତଙ୍କର ଯଦି ସାମାଜିକ ଉତ୍ଥାନ ନ ହେବ, ତାହେଲେ ଆମ ରାଜ୍ୟ ଏବଂ ଆମ ଦେଶ ସ୍ୱାବଲମ୍ବୀ ହୋଇପାରିବ ନାହିଁ। ଏହି ମର୍ମରେ ଆମର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶେଷ କରି ଦେଶରେ ଓବିସି ଏବଂ ଏସ୍ଇବିସି ବର୍ଗଙ୍କୁ ଧ୍ୟାନ ଦେଇ ନିକଟ ଅତୀତରେ ଜାତି ଜନଗଣନା ପାଇଁ ଯେଉଁ ଆସୁଛି କମିଂ ସେନ୍ସସ୍, ସେଥିରେ ଜାତି ଜନଗଣନାକୁ ମଧ୍ୟ ରଖାଯାଏ।
ଛୁଆ ଜାତିକୁ କୋଉଭଳି ଭାବରେ ଆଗକୁ ଅଣାଯାଇପାରିବ। ଆଜିର ସରକାର ଆପଣ ଜାଣିଥିବେ, ଖାଲି କଥା କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ବିଭିନ୍ନ ଅପପ୍ରଚାର କରୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଦରଦ ନାହିଁ। ଯଦି ଦରଦ ଥାନ୍ତା ତାହେଲେ ବୋଧହୁଏ କେବଳ ଶିକ୍ଷାନୁଷ୍ଠାନରେ ନାହିଁ, ବୈଷୟିକ ଶିକ୍ଷାରେ ସେମାନଙ୍କୁ ଟେକ୍ନିକାଲ ଏଜୁକେସନରେ ଓବିସି ମାନଙ୍କୁ ରିଜର୍ଭେସନ ଦେଇଥାନ୍ତେ, ଆଉ ଏସସି ଏସଟି ମାନଙ୍କୁ ଆଉ ତାଙ୍କର କୋଉଭଳି ଭାବରେ ରିଜର୍ଭେସନ ସଂଖ୍ୟାକୁ ବଢ଼େଇଥାନ୍ତେ। ଆଜି ମହିଳାମାନେ ଅବହେଳିତ, ଆଜି ଚାଷୀମାନେ ଅବହେଳିତ, ଆଜି ଯେଉଁଭଳି ଭାବରେ ଏ ସରକାର ମିଛ ପ୍ରତିଶ୍ରୁତି ଦେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହାର ଆଜି ବିଜୁ ଜନତା ଦଳ ପ୍ରତିବାଦ। ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ରାଜଭବନ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀମାନେ ଏକାଠି ହେଇଛୁ।
ଆଜି ବିଜୁ ଜନତା ଦଳ ଏସସି, ଏସଟି ଏବଂ ଓବିସିର ସ୍ୱର ପାଲଟିଛି। ଆପଣମାନେ ଦେଖିବେ ଆଜି କେତେ ସଂଖ୍ୟାରେ ଲୋକ ଏଠି ଗଦା ହେଇଛନ୍ତି। ଗୋଟେ ଜାତିଭିତ୍ତିକ ଗଣନା ପାଇଁ ବାରମ୍ବାର ଡିମାଣ୍ଡ ସହିତ ହେଇପାରୁନଥିଲା, କାରଣ ପାର୍ଲାମେଣ୍ଟରେ ଜନୈକ ମନ୍ତ୍ରୀ ତାଙ୍କର ଭାଷଣରେ ରଖିଲେ ଜାତି କ'ଣ ଏବଂ ବାବା ସାହେବ ଆମ୍ବେଦକରକୁ ଡିସରେସ୍ପେକ୍ଟ କଲେ। ବାବା ସାହେବ ଆମ୍ବେଦକର ବିଷୟ ଏତିକି କହିବି, ସେ ରିଜର୍ଭେସନ ଚାହୁଁନଥିଲେ, ସମତା ଚାହୁଁଥିଲେ। ଯାହା ହଉ, ଜାତିଭିତ୍ତିକ ଗଣନା ପାଇଁ ଏବେ ବିଜେପି ସହ ରାଜି ହେଇଛନ୍ତି ଏବଂ ଓଡ଼ିଶାରେ ଆମ ବିଜୁ ଜନତା ଦଳର ବିଧାୟକମାନେ ଏବଂ ବିଧାୟିକାମାନଙ୍କର ଦାବି ଯୋଗୁଁ, ଧର୍ମଘଟ ଯୋଗୁଁ ଆଜି ରାଜି ହେଇଛନ୍ତି ଯେ ଓବିସି ବର୍ଗଙ୍କୁ 11.25% ରିଜର୍ଭେସନ ଦେଉଛନ୍ତି। That is only for general education, not for technical education. ତ ଆମର ଆପଣ ଏଇଟା ମୁଁ ଭାବୁଛି, ଏଇଟା ମୋ ମତ ଯେ 54% ଓବିସିଙ୍କ ପାଇଁ ଏଇଟା ଗୋଟେ ବିଦ୍ରୂପ, ଏଇଟା ଗୋଟେ ଧୋକା। ଏବଂ ଏସସି ଏସଟି ମାନଙ୍କ କଥା ଯଦି କହିବା, ଠିକ୍ ସେହିପରି ସଂଖ୍ୟାନୁଭିତ୍ତିକ ଅନୁସାରେ ଆମକୁ ରିଜର୍ଭେସନ ଏସସି ଏସଟି ଲୋକଙ୍କୁ ମିଳୁନାହିଁ। ତେଣୁ ଡବଲ ଇଞ୍ଜିନ ସରକାର ଏବେ ଡବଲ ଧୋକା ଦେଉଛି, ତେଣୁ ଡବଲ ପ୍ରବଞ୍ଚନା ଦେଉଛି। ଏ ପ୍ରବଞ୍ଚନାକୁ ବିରୋଧ କରିବା ପାଇଁ ଏଇ ଯେଉଁ ସୋ କଲ୍ଡ ସଂରକ୍ଷଣ ନୀତି କହିକି ଯେଉଁ ବିଜେପି ସରକାର ଏଥର କରିଛି ଓବିସି ମାନଙ୍କ ପାଇଁ, ତା ପାଇଁ ଆମେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଗୋଟେ ସ୍ମାରକ
ଅପରେସନ ସିନ୍ଦୁରକୁ ଛୋଟ ବୋଲି କହିବା ଏବଂ ଏଥିସହିତ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କର ଯେଉଁ ବୟାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅପରେସନ ସିନ୍ଦୁରକୁ ନେଇ ରହିଥିଲା, ତାକୁ ନେଇ ରାଜନୀତି ସରଗରମ ରହିଛି। ବିଶେଷ କରି ବିଜେପି ପକ୍ଷରୁ ଏହା କୁହାଯାଉଛି ଯେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ନିଜର ହୀନ ମାନସିକତାକୁ ପ୍ରଦର୍ଶନ କରୁଛନ୍ତି, ଭାରତ ବିରୋଧୀ କଥା କହୁଛନ୍ତି ଏବଂ ଏସ୍ ଜୟଶଙ୍କର ଯିଏକି ଜଣେ ବିଭିନ୍ନ ଦେଶରେ ଏବଂ ବିଦେଶରେ ପ୍ରଶଂସିତ ରାଜନ୍ୟାୟିକ, ତାଙ୍କୁ ନେଇ ଏଭଳି କ୍ଷୁଦ୍ର ମନ୍ତବ୍ୟ ଦେବା ନିଶ୍ଚିତ ହାସ୍ୟାସ୍ପଦ ଏବଂ ଘୃଣ୍ୟ ମଧ୍ୟ। ତେବେ ଏଥିସହିତ ବିଜେପିର କହିବା କଥା, ଏଥିପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସ 140 କୋଟି ଭାରତୀୟଙ୍କ ମନରେ ଆଘାତ ଦେଇଛନ୍ତି, ଭାରତୀୟ ସୈନ୍ୟଙ୍କ ପରାକ୍ରମ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ତେଣୁ ସେମାନଙ୍କୁ କ୍ଷମା ମାଗିବା ଉଚିତ। ତେବେ ଅନ୍ୟପଟେ କଂଗ୍ରେସର କହିବା କଥା, ଆମେ ସବୁବେଳେ ଆତଙ୍କବାଦ ବିରୋଧରେ ଅଛୁ ଏବଂ ସେ ଏକଥା ମଧ୍ୟ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଯାହା ବି କହିଛନ୍ତି ସେଥିରେ କୌଣସି ତ୍ରୁଟି ନାହିଁ।
कांग्रेस अध्यक्ष मल्लिकार्जुन खड़गे जी द्वारा आज भारत की सेना के अप्रतिम शौर्य और पराक्रम के प्रतीक ऑपरेशन सिंदूर को छुटपुट घटना कहना न सिर्फ निंदनीय है, बल्कि भारत की सेना के शौर्य और पराक्रम और 140 करोड़ भारतवासियों की भावनाओं का अपमान है। इससे पूर्व राहुल गांधी जी अनेक प्रकार के अवांछित और अनर्गल बातें करते हुए भारतीय विमानों और इनके बारे में न जाने किस प्रकार की बातें कर रहे हैं, जो वो फितरतन पहले भी करते आ रहे हैं। पहले राहुल गांधी और अब खड़गे जी के बयान के बाद एक बात बहुत साफ हो गई है कि पिछले कुछ दिनों में इंडी गठबंधन के नेताओं के जो बयान आ रहे हैं, ये कोई अनायास मुंह से निकले बयान नहीं है। ये एक सुविचारित भारत विरोधी और पाकिस्तान को ऑक्सीजन देने वाली विचारधारा से पोषित होकर आने वाले बयानों की श्रृंखला है। खड़गे जी का यह बयान यह भी दर्शाता है कि
The Congress Party, with its negative and defeatist attitude, is sounding more like a modern day Trojan horse because it is prioritizing Pakistan's propaganda ahead of India's national interest.
Both Kharge ji, the Congress President, and Mr. Rahul Gandhi, both LOPs, have made such belittling and derisive comments against Operation Sindoor. One cannot but wonder whether for the Congress party, LOP means leader of opposition or leader of Pakistan. When the entire world is applauding the remarkable success of Operation Sindoor in delivering a decisive blow and striking at the root of global terrorism, there seems to be a competition in the Congress party.
Congress operation सिंदूर को छोटा युद्ध कहकर देश की सेना की शहादत और वीरता और साहस का मजाक उड़ा रही है। ये ना सिर्फ शर्मनाक है बल्कि दर्दनाक भी है, राष्ट्र विरोधी मानसिकता का प्रमाण भी है। आज ये स्पष्ट हो गया कि हाफिज जैसे आतंकी राहुल गांधी को अपना पसंदीदा नेता क्यों कहते हैं, क्योंकि पूरी की पूरी कांग्रेस और उसका नेतृत्व पाकिस्तान की नैरेटिव फैक्ट्री का मुख्य वक्ता बनकर पूरे भारत में काम कर रहा है। ये दुर्भाग्यपूर्ण है।
एक्चुअली पहलगांव में ये टूरिस्ट जाने का और एक हफ्ता छोड़ के जाना था, क्योंकि उधर क्लाइमेट वैसे ही है। सो लोकल गवर्नमेंट उनको छोड़ दिया था, मगर वो तो लेना चाहिए था ना, सिक्योरिटी मेजर्स वो लेना चाहिए था, वो नहीं हुआ, वो बात अलग। मगर एक्सीडेंट is accident. ये धर्म पूछ पूछ के मारा ना, वो एक कांग्रेस कंडम किया क्या? अभी तक उसको विरोध नहीं किया। होने के बाद सर क्या मेजर लेना चाहिए, वो मेजर तो सरकार लिया। बाद में उनको पाकिस्तान घुस के भी मार के आया। खड़गे जी ये देश का बहुत बड़ा राजकीय नेता है, राजनीति में उनका अनुभव।
Look, Rahul Gandhi is as I've said many, many, many times, he is a man who's both ignorant and uses his ignorance to peddle a very dangerous line against India. He is very happy when he is able to go abroad and talk about how India is a bad country, how India is a failing country. That is why he gets a perverse satisfaction. Mr. Jaishankar is one of the most admired diplomats in the world. He is a man of great dignity and a great amount of stature and respect. And he has no reason to stoop down to the levels of Rahul Gandhi's silly, petty, Pakistan-inspired politics. He should not, and I would certainly not encourage.
देखिए, है क्या कि खड़गे साहब, राहुल गांधी, एक ठो उनका प्रवक्ता है, क्या तो नाम है, खेरा, पवन खेरा, ये तीन को एक लग रहा है कि ये जो ग्लोबल आउटरीच का भी जो पहल सरकार ने किया है, इसमें इनको नियंत्रण अपने ही सांसद के ऊपर नहीं रह गया। तो संकुचित सोच का एक पराकाष्ठा का एक उदाहरण दिख रहा है। उनका कहना था कि शशि थरूर को क्यों लिया गया है, तो इसमें फलाने को क्यों लिया गया है। ये दुर्भाग्यपूर्ण है। संसदीय प्रणाली में ये अधिकार होता है पार्लियामेंट्री अफेयर्स मंत्रालय का। अगर लोकसभा या राज्यसभा की कोई कमेटियां बनती हैं तो दोनों सदन के सदस्य रहते हैं, ये रहता है उनका प्रेरोगेटिव है। अब उस पे जवाब उठाना कि हम फलाने को ही भेजेंगे इसमें और उसको नहीं भेजेंगे, तो सभी दल के नेता, किसी और डीएमके के लोग भी हैं, किसी ने कोई विरोध नहीं किया, सीपीआई के हैं, किसी ने कोई इस तरह की बात नहीं की। अब ये लग रहा है कि जैसे कि हमारे पास से बहुत एजेंडा छिन गया है ऑपरेशन सिंदूर के बाद।
ଆତଙ୍କବାଦ ବିରୋଧରେ ଭାରତର ନିରନ୍ତର ଲଢ଼େଇ ଏବଂ ଅପରେସନ ସିନ୍ଦୁରର ସଫଳତାକୁ ନେଇ ଏକ ସାଂସଦମାନଙ୍କର ପ୍ରତିନିଧି ମଣ୍ଡଳ ବିଭିନ୍ନ ଦେଶକୁ ଗସ୍ତ କରୁଛନ୍ତି ଏବଂ ଗସ୍ତ କରିବାର ମୁଖ୍ୟ ଆଭିମୁଖ୍ୟ ରହିଛି ପାକିସ୍ତାନର ଅସଲ ଆତଙ୍କବାଦୀ ଚେହେରାକୁ ସାମ୍ନାକୁ ଆଣିବା ଏବଂ ଭାରତ କେଉଁଭଳି ଭାବରେ ପାକିସ୍ତାନର ଆତଙ୍କବାଦୀଙ୍କ ଦ୍ୱାରା କବଳିତ ଏବଂ ଜର୍ଜରିତ ଏବଂ ଏହାର ଜବାବ ମଧ୍ୟ ଦେଇଛି ଏବଂ ଅପରେସନ ସିନ୍ଦୁର ମଧ୍ୟ ସଫଳତା ହାସଲ କରିଛି, ଏହା ଉପରେ ବିଭିନ୍ନ ଦେଶକୁ ଯାଇ ଉଜାଗର କରାଇବା। ତେବେ ଏହାକୁ ନେଇ ଯେଉଁ ପ୍ରତିନିଧି ମଣ୍ଡଳମାନେ ବିଭିନ୍ନ ଦେଶକୁ ଗସ୍ତ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ରହିଛି। ବିଶେଷ କରି ପ୍ରିୟଙ୍କା ଚତୁର୍ବେଦୀ ହୁଅନ୍ତୁ, ପ୍ରମୋଦ ତିୱାରୀ ଏବଂ ଅନ୍ୟମାନେ ଏହା ଉପରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ଯେ ପାକିସ୍ତାନର ଯେଉଁ ପ୍ରକୃତ ଚେହେରା ରହିଛି ଏବଂ ଭାରତ ସହିତ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ଘଟିଛି, ତାହାର ଉଜାଗର ନିହାତି ହେବା ଆବଶ୍ୟକ। ଏବଂ ପ୍ରମୋଦ ତିୱାରୀ କହିଛନ୍ତି ଯେ କଂଗ୍ରେସ ସବୁବେଳେ ଦେଶର ହିତ ପାଇଁ ଅଛି ଏବଂ ଆତଙ୍କବାଦ ବିରୋଧରେ ସବୁବେଳେ ଛିଡା ହୋଇଛି ଏବଂ ଯେଉଁ ପ୍ରତିନିଧି ମଣ୍ଡଳ ବିଦେଶ ଗସ୍ତ କରୁଛନ୍ତି, ଏହା ପ୍ରଥମ ଥର ନୁହଁ, ଆଗରୁ ମଧ୍ୟ ହୋଇଛି।
से सिलसिला शुरू हुआ है।
कल ब्रीफिंग भी हुई थी। देखिए, कांग्रेस पार्टी ने पहली ऑल अपोजिशन लीडर मीट में, ऑल पार्टी मीट में, फिर हमने वर्किंग कमेटी में, राहुल जी ने, मल्लिकार्जुन खड़गे जी ने, सब ने एक स्वर से कहा था कि संपूर्ण कांग्रेस पार्टी आतंकवाद के खिलाफ लड़ाई में जो सेना लड़ रही है और सरकार जो लड़ रही है, उसमें हमारा भरपूर समर्थन होगा। मैं मानता हूं कि ये डेलीगेशन कोई पहली बार नहीं जा रहे, कांग्रेस ने भी भेजे थे, दूसरी सरकारों ने भी भेजे थे, अटल जी ने भी भेजे थे। हमारा चूंकि पूर्ण समर्थन आतंकवाद के खिलाफ है, तो दुनिया को यह समझाने में कि पूरा देश एक है और हम पाकिस्तान के आतंकवाद से पीड़ित हैं, उसके खिलाफ मुहिम में कांग्रेस पार्टी अपना पूरा सहयोग दे रही है और देगी।
से सिलसिला शुरू हुआ है।
कल ब्रीफिंग भी हुई थी। देखिए, कांग्रेस पार्टी ने पहली ऑल अपोजिशन लीडर मीट में, ऑल पार्टी मीट में, फिर हमने वर्क
है, आज रवाना हो गया है, तो कौन से मुद्दे हैं जिसको आप लोग जाकर पूरी दुनिया में बताएंगे पाकिस्तान के बारे में?
सबसे पहले तो मैं उनको ऑल the best wish करना चाहती हूँ, क्योंकि ये जो मिशन बना है वो एक ही कारण की वजह से बना है कि कैसे पाकिस्तान को और पाकिस्तान का आतंकवाद को सपोर्ट, जिस तरीके से उनको ट्रेन करते हैं, समर्थन देते हैं, फाइनेंशियली एड करते हैं, उनको आर्म्स देते हैं, वेपन्स ट्रेनिंग करते हैं और उनको संरक्षण भी देते हैं, उनका एक्सपोज करना बहुत जरूरी है। ये ग्लोबल हब ऑफ टेरर बन चुका है। तो एकमात्र उद्देश्य है कि जब हमारे ऊपर पहलगाम का हमला हुआ तो हमने कार्रवाई में उनके जो भी आतंकी कैंप्स हैं उनको खत्म करने का काम किया। उनकी पाकिस्तान आर्मी आकर बचाव करने लगी आतंकवादियों का। तो ये हमारा मिशन है, हम सब एज इंडियंस विदेशों में जाकर देश की बात जो रखनी है वो हम रखेंगे।
दूसरी तरफ मल्लिकार्जुन वहां पर मरे हैं पहलगाम में, अगर उनको सुरक्षा मिला होता तो ये हादसे नहीं होते। और एक स्मॉल वार की उन्होंने बात कही पाकिस्तान।
इस वहाँ जो भारत का पक्ष है पाकिस्तान को कि किस तरीके से एक्सपोज करना है, वो चीज़ सामने रखी जाएगी। कैसे देखते हैं आप? और कल जो है विदेश सचिव ने इसको लेकर ब्रीफ भी किया सभी सांसदों को और उनको बताया कि किस तरीके से जो है सारे कदम उठाए गए हैं और ये भी बात सामने आई कि किस तरीके से इस्लामाबाद की डुप्लिसिटी रही टेरर को काउंटर करने के लिए और न्यू नॉर्मल बन गया है वहाँ का क्रॉस बॉर्डर टेररिज्म। कैसे देखते हैं?
देखिए, पहले दिन से 22 अप्रैल से कांग्रेस पार्टी और नेताओं की मांग रही है कि आप सर्वदलीय बैठक बुलाएं, राजनीतिक पार्टियों को विश्वास में लीजिए और इसकी अध्यक्षता प्रधानमंत्री करें। दो बैठकें हुई हैं, प्रधानमंत्री उसमें मौजूद नहीं थे। उसके बाद कांग्रेस अध्यक्ष खड़गे जी और नेता प्रतिपक्ष लोकसभा राहुल गांधी जी ने प्रधानमंत्री को खुद खत लिखा कि आप पार्लियामेंट का एक विशेष सत्र बुलाइए, लोकसभा और राज्यसभा का विशेष सत्र में।
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।